ଦର୍ଶକ ବନ୍ଧୁ, ନମସ୍କାର। ସବୁଥରକ ପରି ଏଥର ବି ମୁଁ ଆସିଛି ଆପଣଙ୍କ ସାମ୍ନାକୁ ସାତ ପ୍ରଶ୍ନର ସତ ଖବର ନେଇକି। ଆଉ ଏଥରର ପ୍ରସଙ୍ଗ ରହିଛି ଟିକେ ଭିନ୍ନ। ଯଦିଓ ଏହା ରାଜନୈତିକ କୈନ୍ଦ୍ରିକ, କିନ୍ତୁ ବିଶେଷ କରି ଗୋଟିଏ ଦଳ ପାଇଁ ଏ ରଖାଯାଇଛି ପ୍ରସଙ୍ଗ। ପ୍ରସଙ୍ଗଟା ହେଉଛି ହାତର ହତିଆର। ସମସ୍ତେ ତ ଆପଣମାନେ ଜାଣିଛନ୍ତି, ସମସ୍ତେ ହାତରେ ହତିଆର ଧରନ୍ତି। କିନ୍ତୁ ମୁଁ ଏଭଳି ପ୍ରସଙ୍ଗ କାହିଁକି ରଖିଲି? ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ସମ୍ପର୍କରେ ମୁଁ ନିଶ୍ଚିତ କହିବି, କିନ୍ତୁ ତା ପୂର୍ବରୁ ମୁଁ ମୋ ପରିଚୟ ଦେଉଛି। ମୁଁ ନୃସିଂହ ଦାସ, ସାତ ପ୍ରଶ୍ନର ସତ ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ରାଜନୈତିକ ପଶାପାଲିରେ କିଏ କେତେବେଳେ କେଉଁଠି କିଭଳି ପହଞ୍ଚିବ ଆଉ କ'ଣ ରହିବ ସ୍ଥିତି, ସେ ସମ୍ପର୍କରେ କେହି କହିପାରିବେନି। ଆପଣମାନେ ଜାଣିଛନ୍ତି, 2024 ମେ 4 ତାରିଖ, ଜୁନ୍ 4 ତାରିଖରେ, 2024 ଜୁନ୍ 4 ତାରିଖରେ ଯେତେବେଳେ ଓଡ଼ିଶାର ବିଧାନସଭା ନିର୍ବାଚନର ରେଜଲ୍ଟ ବାହାରିଲା, ଏଇ ରେଜଲ୍ଟ ସମୟରେ ଓଡ଼ିଶାରେ କ'ଣ ଘଟଣା ଘଟିଲା? ଓଡ଼ିଶାରେ 24 ବର୍ଷର ଯିଏ ସରକାର ଥିଲେ, ତାଙ୍କୁ ବିଦା ହେବାକୁ ପଡ଼ିଲା। ଏ 24 ବର୍ଷର ସରକାରର ବିଦା ପରେ ନୂଆ କରି ଶାସନର ହାତ ଧରିଲେ ବା ଓଡ଼ିଶାର ମଙ୍ଗ ଧରିଲେ ଭାରତୀୟ ଜନତା ପାର୍ଟି ବା ବିଜେପି। ବିଜେପି ଏକ ଜାତୀୟ ଦଳ, ତା ସହିତ କଂଗ୍ରେସ ବି ଗୋଟିଏ ଜାତୀୟ ଦଳ। ଏଇ କଂଗ୍ରେସର ଯେତେ ଜାତୀୟ ଦଳ ରହିଲା, ସେ 2024 ନିର୍ବାଚନକୁ ଏକାକୀ ଲଢ଼େଇଦେଲା। ଆମ ଓଡ଼ିଶାର 147 ବିଧାନସଭା ଆସନରେ କଂଗ୍ରେସ ଦେଇଥିଲା ପ୍ରାର୍ଥୀ। 9ରୁ 90, 2019 ମସିହାରେ ଯେତେବେଳେ ଓଡ଼ିଶାରୁ ବିଧାନସଭାକୁ 9 ଜଣ କଂଗ୍ରେସ ବିଧାୟକ ନିର୍ବାଚିତ ହୋଇଥିଲେ, ସେଇ 9 ଜଣଙ୍କର କୁ କୁହାଯାଉଥିଲା ନବରତ୍ନ। କଂଗ୍ରେସ ଭଳି ଗୋଟେ ଜାତୀୟ ଦଳର ଓଡ଼ିଶାରୁ ଯେତେବେଳେ 9 ଜଣ ବିଧାନସଭାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେତେବେଳେ କୁହାଯାଉଥିଲା ନବରତ୍ନ। ଆଉ ସେତେବେଳେ ବି ଯିଏ ପିସିସି ସଭାପତି ଥିଲେ, 2019 ନିର୍ବାଚନ ପରେ ତାଙ୍କୁ ପରିବର୍ତ୍ତନ କରାଯାଇଥିଲା। ତାଙ୍କ ସ୍ଥାନରେ ଅଣାଯାଇଥିଲା ନୂଆପଡ଼ା ଜିଲ୍ଲା, ଆଦିବାସୀ ବହୁଳ ବା ପଶ୍ଚିମ ଓଡ଼ିଶା ଭାବରେ ପରିଗଣିତ ହେଉଥିବା ନୂଆପଡ଼ା ଜିଲ୍ଲାର ଶରତ ପଟ୍ଟନାୟକଙ୍କ ମୁଣ୍ଡରେ ଜାତୀୟ କଂଗ୍ରେସର ଏଆଇସିସି ସଦସ୍ୟମାନେ ବା ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ କିମ୍ବା କଂଗ୍ରେସର ଯେଉଁ ନେତୃବୃନ୍ଦମାନେ ଥିଲେ, ସେ ଶରତ ପଟ୍ଟନାୟକଙ୍କ ଉପରେ ଭରସା କରିଥିଲେ। ଶରତ ପଟ୍ଟନାୟକଙ୍କ ମୁଣ୍ଡରେ ଶିରିପା ବନ୍ଧାଯାଇଥିଲା। ଶରତ ପଟ୍ଟନାୟକଙ୍କୁ ଯେତେବେଳେ ଦାୟିତ୍ୱ ମିଳିଲା, ସେ ସେତେବେଳେ କହିଲେ, ମୁଁ ନୁହେଁ, ଆମେ। ତେଣୁ ଆମେ ନ୍ୟାୟରେ ରାଜ୍ୟରେ କଂଗ୍ରେସର ଧାରା ପ୍ରବାହିତ ହେବାକୁ ଲାଗିଲା। ବିଭିନ୍ନ ସଭା ସମିତି କରାଗଲା। ଲାଗିଲା ଯେ ଶରତ ବାବୁ ନିଶ୍ଚିତ ଭାବରେ ଦକ୍ଷ ହେବେ, ସେ ଯାହା ବି ହେଉ। ଯେତେବେଳେ 2024 ନିର୍ବାଚନ ଆସିଲା, ସେ ନିର୍ବାଚନରେ ଶରତ ବାବୁ ନୂଆପଡ଼ା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଲେ ଏବଂ ନାରା ଦେଲେ, ଓଡ଼ିଶା 2024ରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଯେହେତୁ ନିର୍ବାଚନ ଲଢ଼ୁଛି, ତାହା 9ରୁ 90 ହେବ। ଠିକ୍ ଅଛି, ରାଜ୍ୟ ସରକାରଙ୍କ ପକ୍ଷରୁ ବା ରାଜ୍ୟ କଂଗ୍ରେସ ପକ୍ଷରୁ ଗୋଟେ ଫାଇଟ୍ ଦେଖିବାକୁ ମିଳିଲା ଶାସନ କ୍ଷମତାରେ ଥିବା ବିଜେଡ଼ି ସହିତ। ଲାଗୁଥିଲା ଏକକାଳୀନ ବିଜେଡ଼ିକୁ ଟକ୍କର ଦେବେ ଦୁଇ ଦୁଇଟା ଜାତୀୟ ଦଳ, ଗୋଟେ ବିଜେପି ଆଉ ଗୋଟେ ହେଉଛି କଂଗ୍ରେସ। କିନ୍ତୁ 2024 ନିର୍ବାଚନ ସରିଗଲା। ନିର୍ବାଚନ ସରିବା ପରେ ରାଜ୍ୟରୁ 9 ଜାଗାରୁ 14 କଂଗ୍ରେସର ବିଧାୟକ ବିଧାନସଭାକୁ ଗଲେ। ନିଶ୍ଚିତ ଭାବରେ ଶରତ ବାବୁଙ୍କର ପତିଆରା କିଛି ପରିମାଣ ରହିଲା। ଯଦିଓ ଶରତ ପଟ୍ଟନାୟକ ନୂଆପଡ଼ା ଆସନରୁ ହାରି ଯାଇଥିଲେ, କିନ୍ତୁ ରାଜ୍ୟରେ କଂଗ୍ରେସର ଆଗକୁ ବଢ଼ିବାର ଗୋଟେ ସୁଯୋଗ ଥିଲା ବା ଆଗକୁ ବଢ଼ିଥିଲା, ଦୁଇ ପାଦ ଆଗକୁ ଯାଇଥିଲା। ଲାଗୁଥିଲା ଯଦି ଶରତ ବାବୁଙ୍କ ପାଖରେ ପିସିସିର କ୍ଷମତା ରହିବ, ନିଶ୍ଚିତ ଭାବରେ 2029ରେ ଆସୁଥିବା ନିର୍ବାଚନ ବେଳେ କଂଗ୍ରେସ ଭଲ କରିପାରିବ। ହେଲେ ନିର୍ବାଚନର ଫଳାଫଳ ଘୋଷଣା ହଉ ହଉ ବା ସରୁ ସରୁ ଶରତ ବାବୁଙ୍କୁ ପଦବୀରୁ କାଢ଼ି ଦିଆଗଲା। ଏ କାଢ଼ିବା ପଛରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର, ରାଜ୍ୟ କଂଗ୍ରେସର କୌଣସି ଭୂମିକା ଥାଇ ନପାରେ, କିନ୍ତୁ ଏଆଇସିର ସଦସ୍ୟ ବା ମୁଖିଆ, ଏଆଇସିସି ସୁପ୍ରିମୋ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଥିଲେ। ଶରତ ବାବୁଙ୍କୁ ବାହାର କରିବାର 7 ମାସ ବିତିଗଲା। ଅନେକ ଚର୍ଚ୍ଚା ହେଲା, କିଏ ଧରିବ ଓଡ଼ିଶା ପ୍ରଦେଶ କଂଗ୍ରେସର ମଙ୍ଗ। ଚାଲିଲା ଚର୍ଚ୍ଚା। ଚର୍ଚ୍ଚା ଭିତରେ ନାଁ ଆସିଲା କଟକ ବାରବାଟୀର ଯିଏ ପୂର୍ବତନ ବିଧାୟକ ଥିଲେ ମହମ୍ମଦ ମକିମଙ୍କ ନାଁ ଲାଗୁଥିଲା ବା ଯେଉଁ ଚର୍ଚ୍ଚା ଆସୁଥିଲା, ସେ ଚର୍ଚ୍ଚା ଜୋର ଧରିଲା। କୁହାଗଲା ନୂଆ ବର୍ଷରେ ପିସିସିକୁ ମିଳିବ ନୂଆ ମୁଖିଆ। ନୂଆ ବର୍ଷ ସରିଗଲା, ମାସେ ବି ବିତିଗଲା। କୁହାଗଲା ପର୍ଯ୍ୟବେକ୍ଷକ ଆସିଛନ୍ତି, ତଦନ୍ତ କରିଛନ୍ତି, ତଦନ୍ତ ରିପୋର୍ଟ ଏଆଇସିସିକୁ ଦେଇଛନ୍ତି, ଆଉ ନୂଆ ପିସିସି ସଭାପତି ଆସିବେ। ହେଲେ ଦେଖାଗଲା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରେ ଏଇଭଳି ଭାବରେ ଚାଲିଥିଲା। ଯେତେବେଳେ କଂଗ୍ରେସର ଏଇ ଚର୍ଚ୍ଚାଟା ଥମି ଯାଇଛି, ହଠାତ୍ ଗତକାଲି ବିସ୍ଫୋରଣ ହେଲା। ଏଆଇସିସି ପକ୍ଷରୁ ଘୋଷଣା କରାଗଲା ପୁଣି ସେଇ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି ବିଶେଷଙ୍କୁ। 1958 ମସିହା ନଭେମ୍ବର 26 ତାରିଖରେ କଳାହାଣ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଭକ୍ତ ଦାସଙ୍କ ଉପରେ ଏଇ ନଜର ପଡ଼ିଲା। ଭକ୍ତ ଦାସଙ୍କ ଉପରେ। ଭକ୍ତ ଦାସ ଯିଏକି ଶିକ୍ଷାଗତ ସ୍ତରରେ ଜେନେରାଲ ଭାବରେ ଗ୍ରାଜୁଏଟ୍ ହୋଇଥିବା ବେଳେ ଆଇନର ଛାତ୍ର ମଧ୍ୟ ରହିଛନ୍ତି, ଆଇନ ପାସ୍ କରିଛନ୍ତି, ଆଇନ ବ୍ୟବସାୟ ମଧ୍ୟ କରିଛନ୍ତି। ତ କିନ୍ତୁ ପ୍ରସଙ୍ଗ ଉଠିଲା, ପୁଣି କାହିଁକି ପଶ୍ଚିମ ଓଡ଼ିଶା ମୁହାଁ ପିସିସି ସଭାପତି ବା ଏଆଇସି ସଦସ୍ୟ? ତ ଦେଖିବାକୁ ଗଲେ ଭକ୍ତ ଦାସଙ୍କୁ ଯେତେବେଳେ 30 ବର୍ଷ ହେଇଥିଲା, ସେତେବେଳେ କଳାହାଣ୍ଡି ଜିଲ୍ଲାରୁ ଏମ୍ପି ଭାବରେ ବହୁ ଭୋଟରେ ବିଜୟ ଲାଭ କରିଥିଲେ ଜନତା ପାର୍ଟିରୁ। ତାପରେ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟରେ ବା 1989ରୁ 91 ରେଳ ବିଭାଗୀୟ ମନ୍ତ୍ରୀ, ଯୁବ ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତାପରେ କଂଗ୍ରେସ ସହିତ ଯୋଡ଼ି ହେଲେ ଏବଂ ଭଲ ସମ୍ପର୍କ ରହିଲା। ପରବର୍ତ୍ତୀ ସମୟରେ ସେ କଂଗ୍ରେସର ନେତୃତ୍ୱ ନେଲେ ପଶ୍ଚିମ ଓଡ଼ିଶାରେ। ଜଣେ ଟାଣୁଆ ସ୍ୱାଭିମାନ ଲୋକ। କିନ୍ତୁ ଏଠି ଟାଣୁଆ ସ୍ୱାଭିମାନ ପଛ ପରେ ଟାଣୁଆ ଓ ସ୍ୱାଭିମାନ କଥା ପଛରେ ଗୋଟିଏ କଥା ରହୁଛି ଯେ ବର୍ତ୍ତମାନ ସମୟରେ କଂଗ୍ରେସ ପକ୍ଷରୁ ଫାଇଟ୍ କରିବା ପାଇଁ ଏଆଇସି ସଦସ୍ୟ ଯାହାକୁ ଚୟନ କରିଛନ୍ତି, ହାତର ହତିଆର ଯିଏ ହେଇଛନ୍ତି, ବାସ୍ତବରେ ଆଗକୁ ବଢ଼ି ବଢ଼ି ଚାଲୁଥିବା ବିଜେପିର ମୁକାବିଲା କରିପାରିବେ ତ ନା ଯେଉଁ ପୂର୍ବର ସରକାର ଥିଲେ, ଯିଏକି ବର୍ତ୍ତମାନ ବିରୋଧୀ ଦଳର ଆସନରେ ଅଛନ୍ତି, ତାଙ୍କୁ କାଟିକି ପୁଣି ଦ୍ୱିତୀୟ ସ୍ଥାନକୁ ଯିବେ? ଯେଉଁ ବିଜେପି ଦିନେ ତୃତୀୟ ସ୍ଥାନରେ ଥିଲା, ସେ କଂଗ୍ରେସକୁ କାଟିକି ଦ୍ୱିତୀୟ ସ୍ଥାନକୁ ଆସିଲା ଏବଂ ଦ୍ୱିତୀୟ ସ୍ଥାନରୁ ଏଥର ଶାସନ ଭାର ନେଇଛି। ହୁଏତ ଗୋଟେ ସର୍କଲ ଚାଲିଛି, ସେ ସର୍କଲ ଭିତରେ କଂଗ୍ରେସ ଆସିପାରେ ବୋଲି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ ମଧ୍ୟ ରାଜ୍ୟରେ କଂଗ୍ରେସ ତାର କ୍ଷମତା ବିସ୍ତାର କରିପାରିଲା ନାହିଁ। ଏହାର ଅନେକ ଗୁଡ଼ିଏ କାରଣ ହେଇପାରେ। କାରଣ ଯଦି କାହାକୁ ରାଜ୍ୟରେ ପିସିସି ମୁଖିଆ ଭାବରେ ଧରାଗଲା, ସେ ଆପଣ ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ ଅବା ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ହେଇଛନ୍ତି ପିସିସି ମୁଖିଆ ହେଇଛନ୍ତି, ବା ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେତେବେଳେ କଂଗ୍ରେସର ଗୋଟେ ଗୋଷ୍ଠୀ ଦିଲ୍ଲୀ ଦୌଡ଼ା ଆରମ୍ଭ କରିଦେଇଛନ୍ତି। ଆଉ ଏଇ 6 ମାସର ବ୍ୟବଧାନ ପରେ କେସି ବେଣୁଗୋପାଳ କାଲି ଗୋଟେ ଲେଟର ଜାରି କଲେ ଏବଂ ଘୋଷଣା କଲେ, ଓଡ଼ିଶାକୁ ମିଳିଲା ପିସିସି ମୁଖିଆ। ଆଉ ମୋହର ମରାଗଲା 66 ବର୍ଷୀୟ କଂଗ୍ରେସର ବରିଷ୍ଠ ନେତା, ପଶ୍ଚିମ ଓଡ଼ିଶାର ଗୋଟେ ମୁଣ୍ଡ ଆଉ ଦବଦବା ରଖୁଥିବା ନେତା, ଯିଏକି ଦିନେ ରେଳମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ, ଭକ୍ତ ଦାସଙ୍କ ମୁଣ୍ଡରେ। ଏଇଠି ଆମର ପ୍ରଶ୍ନ ଉଠିବ, ରାଜ୍ୟରେ ପିସିସି ସଭାପତି ଚୟନ ପଛରେ ଏଆଇସିସିର ବା ଜାତୀୟ କଂଗ୍ରେସର ମୁଖିଆଙ୍କର କେତେ ହାତ ରହିଛି? ମୋର ପ୍ରଥମ ପ୍ରଶ୍ନ ଯେ ଜାତୀୟ କଂଗ୍ରେସର କ'ଣ ହାତ ରହିଛି? ଯେଉଁ ପର୍ଯ୍ୟବେକ୍ଷକ ମାନେ ଆସିଥିଲେ, କେଉଁ କେଉଁ ଆଧାରକୁ ବେସ୍ କରି ଭକ୍ତ ଦାସଙ୍କ ନାଁରେ ମୋହର ମାରିଛନ୍ତି? ଯଦି କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ କଥା କୁହାଯାଏ, ଏକଦା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଦବଦବା ଦିଲ୍ଲୀରେ ଥିଲା, ରାଜ୍ୟରେ ମଧ୍ୟ ଥିଲା। ଶୁଣିବାକୁ ମିଳୁଥିଲା ଏଥର କାଳେ ତାଙ୍କୁ ପିସିସି ସଭାପତି ଦାୟିତ୍ୱ ମିଳିପାରେ, ହେଇପାରିଲାନି। କିନ୍ତୁ ଯୁବ ଚେହେରା ହିସାବରେ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ, ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମହମ୍ମଦ ମୋକିମଙ୍କ ନାଁ ଉଠୁଥିଲା, ଯିଏକି 5 ବର୍ଷ ବିଧାୟକ ରହିସାରିଛନ୍ତି କଂଗ୍ରେସ ତରଫରୁ। କିନ୍ତୁ ତାଙ୍କର ହୁଏତ ସେ ଗୋଟିଏ ଭୁଲ ଥିଲା, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ଦ୍ରୌପଦୀ ମୁର୍ମୁଙ୍କୁ ବିଜେପି ପ୍ରାର୍ଥୀ କଲା ଆଉ ବିଜେଡ଼ି ସମର୍ଥନ କରିଥିଲା, ସେହି ସମୟରେ କଂଗ୍ରେସ ପକ୍ଷରୁ ହ୍ୱିପ୍ ଜାରି ହେଇଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ନ ଦେବା ପାଇଁ। କିନ୍ତୁ ମହମ୍ମଦ ମୋକିମ ରାଜ୍ୟର ସ୍ୱାର୍ଥ ପାଇଁ ହେଉ କିମ୍ବା ରାଜ୍ୟର ପ୍ରୀତି ଦୃଷ୍ଟିରୁ ହେଉ କିମ୍ବା ଅନ୍ୟ କେଉଁ କାରଣରୁ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମାରିଥିଲେ ମୋହର। ସେ ଗୋଟିଏ ହିଁ ତାଙ୍କର ଥିଲା ଭୁଲ, ଆଉ ଭୁଲ ପରେ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ 2024 ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ଟିକେଟ ମିଳିନଥିଲେ ମଧ୍ୟ କଂଗ୍ରେସରୁ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ବାରବାଟୀ କଟକରୁ ଟିକେଟ ଦିଆଯାଇଥିଲା। ଆଉ ଏ ଟିକେଟର ମୂଲ୍ୟ ବୁଝିଥିଲେ ମହମ୍ମଦ ମୋକିମ। ଝିଅକୁ ଜିତାଇବା ପାଇଁ କରିଥିଲେ କସରତ, ଝିଅ ବି ସଫଳତା ପାଇଥିଲା। ଏକା କଥା ଯଦି ତୁଳନା କରାଯାଏ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ସେ ମଧ୍ୟ ତାଙ୍କ ପୁଅ ସାଗର ଦାସକୁ ନିର୍ବାଚନରେ ଭବାନୀପାଟଣାରୁ କ୍ୟାଣ୍ଡିଡେଟ୍ କରାଇଥିଲେ, ତାଙ୍କୁ ମଧ୍ୟ ଜିତାଇଥିଲେ। ସେ ଏବେ ବିଧାନସଭାରେ ଅଛନ୍ତି। ତେଣୁ ଏଇ ଦୁଇ ନେତାଙ୍କ ଭିତରେ କୋଉଠି ନା କୋଉଠି ଜୋରସୋରରେ ଟଣାଭିଡ଼ା ଚାଲିଥିଲା ପିସିସି ସଭାପତି ପଦକୁ ନେଇ। ହେଲେ ଦେଖିବାକୁ ମିଳିଲା, ଏତେ ଦିନର ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରେ କଂଗ୍ରେସ ଭକ୍ତ ଦାସଙ୍କ ମୁଣ୍ଡରେ ଶିରିପା ପିନ୍ଧାଇଲା ବା ତାଙ୍କ ନାଁରେ ମୋହର ମାରିଲା। ଏହା ଏଆଇସିସି ସଦସ୍ୟଙ୍କ ନିଷ୍ପତ୍ତି ନା ରାଜ୍ୟର ସୁପାରିଶ, ଏ ଘଟଣା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ଏଇଟା ହେଉଛି ସତ କଥା। ଯେଉଁ ଖଡ଼ଗେ ହେଉଛନ୍ତି ଏଆଇସିସିର ସଭାପତି, ହୁଏତ ତାଙ୍କ ପାଖରେ କିଛି ସେଭଳି ସମ୍ବାଦ ପହଞ୍ଚିଥିବ, ଖବର ପହଞ୍ଚିଥିବ, ଯେଉଁଥିପାଇଁ ସେ ଭକ୍ତ ଦାସଙ୍କୁ ସମର୍ଥନ ଜଣାଇଛନ୍ତି। ଏଇଠି ମୁଁ ପ୍ରଶ୍ନ ରଖିବି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ, ହାତ ଯେଉଁ ହତିଆରଟା ତିଆରି କରିଛି, ବାସ୍ତବରେ ବର୍ତ୍ତମାନର ରାଜନୀତିର ଯୁଦ୍ଧରେ ସଫଳ ହେବ ତ? ଯାହାର ବିଚାର ଆପଣମାନେ କରିବେ। ଏଇଠି ଆଉ ଗୋଟେ କଥା ଆସିବ ଯେ ଯାହାଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ ଆସୁଛି, ଯାହାଙ୍କୁ ଏଆଇସିସି ସଦସ୍ୟ ଚୟନ କରିଛନ୍ତି ତାଙ୍କୁ ରାଜ୍ୟବାସୀ ଭରସା କରିପାରିବେ ତ? କାହିଁକି ନା କଂଗ୍ରେସରେ ଗୋଡ଼ଟଣା ନୀତି ନୂଆ ନୁହେଁ, ଦିଲ୍ଲୀ ଦୌଡ଼ ମଧ୍ୟ କମ୍ ନୁହେଁ। ଏହି କ୍ରମରେ ଦେଖିବାକୁ ଗଲେ ଭକ୍ତ ଦାସଙ୍କୁ କେତେ ଲୋକ ଗ୍ରହଣ କରିବେ?
ରାଜନୈତିକ ପେଣ୍ଠସ୍ଥଳୀ ହେଉଛି ରାଜଧାନୀ ଭୁବନେଶ୍ୱର, କିନ୍ତୁ କଳାହାଣ୍ଡି ଯେ ଯାହାକୁ ଦିନେ ଭୋକର ଭୂଗୋଳ କୁହାହେଉଥିଲା, ସେ ଭୋକର ଭୂଗୋଳରୁ ଯେଉଁ ବ୍ୟକ୍ତିବିଶେଷଙ୍କୁ ବର୍ତ୍ତମାନ ମୁଖିଆ କରାଯାଇଛି, ସେ ଉପକୂଳ, ଉତ୍ତର, ଦକ୍ଷିଣ ସହିତ ପଶ୍ଚିମକୁ ଏକାଠି କରି ରଖିପାରିବେ ତ? ଯାହାକି ପ୍ରଶ୍ନ ଉଠିଲାଣି। ମୋର ତୃତୀୟ ପ୍ରଶ୍ନ ହେଉଛି ଶରତ ପଟ୍ଟନାୟକ ଏବଂ ଭକ୍ତ ଦାସ। ରାଜ୍ୟରେ 147ଟା ବିଧାନସଭା ଥିଲା, ଆଉ 147 ବିଧାନସଭା ଆସନରେ କ୍ୟାଣ୍ଡିଡେଟ୍ ଦେଇଥିଲା କଂଗ୍ରେସ, ଜାତୀୟ କଂଗ୍ରେସ। ଆଉ ଏ କଂଗ୍ରେସ ଟିକେଟ୍ ଦେବା ପରେ ନିର୍ବାଚନ ପ୍ରଚାରରେ ଯେଉଁଭଳି ଦେଖାଗଲା, କେନ୍ଦ୍ରୀୟ ନେତାଙ୍କ ଗସ୍ତ କୁହାଯାଉ ବା ରାଜ୍ୟ ନେତାଙ୍କ ଗସ୍ତ କୁହାଯାଉ, ପ୍ରଚାରରେ ସେତେଟା ଜୋଶ ଥିଲା ଭଳି ମନେ ହେଲା ନାହିଁ। ସେ ଯାହା ବି ହେଉ, କିନ୍ତୁ 9ରୁ 1 ଅଙ୍କରୁ 2 ଅଙ୍କକୁ ଲମ୍ଫ ମାରିଥିଲେ କଂଗ୍ରେସ। 1 ଅଙ୍କରୁ 2 ଅଙ୍କକୁ ଡେଇଁଥିବା କଂଗ୍ରେସ ନେତାମାନେ ସେତେବେଳେ ନେତୃତ୍ୱର ଭରସା ପାଇଥିଲେ ଶରତ ପଟ୍ଟନାୟକଙ୍କଠାରୁ। କ'ଣ ଥିଲା ହାରିବା ବା ଏତେ କମ୍ ପାଇବାର, ସିଟ୍ ପାଇବାର କାରଣ? ଶରତ ପଟ୍ଟନାୟକ ଟଙ୍କା ଖର୍ଚ୍ଚ କରିବାରେ ପଛୁଆ ଥିଲେ କି? ରାଜନୈତିକ ଫାଇଦା ଉଠାଇବାରେ ପଛୁଆ ରହିଗଲେ କି? ନା ସାଙ୍ଗଠନିକ ସୁଦୃଢ଼ତା କରିବା ପାଇଁ ବା ସଂଗଠନକୁ ସୁଦୃଢ଼ କରିବା ପାଇଁ ତାଙ୍କ ପାଖରେ ଅଭିଜ୍ଞତାର ଅଭାବ ରହିଲା? ଏ ତିନୋଟି ପ୍ରଶ୍ନ ବା ତିନୋଟି ପ୍ରସଙ୍ଗ ଆସିବ, ତିନୋଟି ଦିଗ ଆସୁଛି। ତ ଏଇ ଦିଗ ପରେ ଆମେ ସମାନ ଭାବରେ ଚିନ୍ତା କରିବା ଭକ୍ତ ଦାସଙ୍କ କ୍ଷେତ୍ରରେ। ଭକ୍ତ ଦାସ ଅର୍ଥ କ୍ଷେତ୍ରରେ କେତେ ସୁଦୃଢ଼? ସେ ତାଙ୍କ ନିର୍ବାଚନରେ ଯେଉଁ ଅର୍ଥ ତାଙ୍କ ରୋଜଗାର ଅଛି କିମ୍ବା ତାଙ୍କର ଯାହା ପୁଞ୍ଜି ଅଛି, ତାର ଗୋଟେ ହିସାବ ଦେଇଥିଲେ। ହିସାବ ଥିଲା ତାଙ୍କ ପାଖରେ ଗଚ୍ଛିତ ଟଙ୍କା ହେଉଛି 2 କୋଟିରୁ ଉର୍ଦ୍ଧ୍ୱ। ଠିକ୍ ଅଛି, କିନ୍ତୁ ଲୋନ୍ କରିଛନ୍ତି କୋଟିଏ। ବର୍ତ୍ତମାନର ରାଜନୀତି ଦେଖିବାକୁ ଗଲେ ଇଏ କୋଟିଏ 2 କୋଟିର ଖେଳ ନୁହେଁ। ଯଦି ତାଙ୍କ ପୁଅ ସାଗର ଦାସର କଥା କହିବା, ତାଙ୍କ ପାଖରେ ଟଙ୍କା ହେଉଛି କୋଟିଏ, କୋଟିଏରୁ ଉର୍ଦ୍ଧ୍ୱ, ଆଉ ହାତ ଉଧାରି ଅଛି 43 ଲକ୍ଷରୁ ଉର୍ଦ୍ଧ୍ୱ। ତ ଏଇ 3 କୋଟି ଟଙ୍କାରେ 30 ଜିଲ୍ଲାର ଉନ୍ନତି ହୋଇପାରିବ କି? ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି, କଂଗ୍ରେସକୁ ଫଣ୍ଡିଂ ଦେବା ପାଇଁ, ଆର୍ଥିକ ସହାୟତା ଦେବା ପାଇଁ ବିଭିନ୍ନ କମ୍ପାନୀ ଆଗେଇ ଆସିବେ କି? ଯଦି ଆଗେଇ ଆସିବେନି, ବାସ୍ତବରେ ଭକ୍ତ ଦାସ କ'ଣ ସୁଦୃଢ଼ ହେଇପାରିବେ ନା ତାଙ୍କ ପାଖରେ ଏମିତି କିଛି ଅର୍ଥ ରହିଛି ଯାହାକୁ ସେ ନିର୍ବାଚନ କମିଶନଙ୍କ ପାଖରେ ଦର୍ଶାଇ ନଥିଲେ? ତ ଏଇ ଅର୍ଥ ଯଦି ଯେତେବେଳେ ନିର୍ବାଚନ କମିଶନଙ୍କ ପାଖରେ ଦର୍ଶାଇଥିଲେ, ତାହା ବଢ଼ି ବଢ଼ି ବର୍ତ୍ତମାନ 10 କୋଟି ହେଇଥିବ। ଏ 10 କୋଟିରେ କ'ଣ ନିର୍ବାଚନ ପରିଚାଳନା କରାଯାଇପାରିବ? ଆଉ ବଡ଼ ଚ୍ୟାଲେଞ୍ଜ ରହୁଛି ଭକ୍ତ ଦାସଙ୍କ ପାଇଁ 2027 ମସିହାରେ ପଞ୍ଚାୟତ ନିର୍ବାଚନ। ଯଦି ପଞ୍ଚାୟତ ନିର୍ବାଚନରେ ଭକ୍ତ ଦାସ ସାମ୍ନା କରି ନ ପାରିବେ, ପଞ୍ଚାୟତ ନିର୍ବାଚନକୁ ସାମ୍ନା କରି ନ ପାରିବେ, ଦଳର ବିଫଳତା ଜଳ ଜଳ ଦିଶୁଛି। ତେଣୁ ଏଇଠି ଦର୍ଶକ ବନ୍ଧୁ ବିଚାର କରନ୍ତୁ, କଂଗ୍ରେସ ଭକ୍ତ ଦାସଙ୍କୁ ନେଇ ଯେଉଁ ହତିଆର ତିଆରି କରିଛି ତା ଶାଣିତ ନା ଦାଢ଼ହୀନ ବା ଖୁରହୀନ ବା ସେଥିରେ ଧାର ନାହିଁ, ଧାରହୀନ? ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ଆଲୋଚନା ଆପଣମାନେ କରିବେ, ବିଚାର କରିବେ। ଆମେ ଯିବା ତୃତୀୟ ଚତୁର୍ଥ ପ୍ରଶ୍ନକୁ। ଆଉ ସେ ପ୍ରଶ୍ନଟା ହେଉଛି, ନିକଟରେ ସରିଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ଦିଲ୍ଲୀ ଦଖଲ, ଯେଉଁଠି ଶୀଲା ଦୀକ୍ଷିତଙ୍କ ରାଜ ଚାଲୁଥିଲା, ଯେଉଁଠି ଦିଲ୍ଲୀ କହିଲେ କଂଗ୍ରେସର ଦବଦବା ଥିଲା, ସେଇ ଦିଲ୍ଲୀରେ 10 ବର୍ଷ ଧରି କେଜରିୱାଲ ଶାସନ କଲେ। ବିଜେପି ସେଠି ପାଇପାରିଲା ନାହିଁ। କିନ୍ତୁ କେଜରିୱାଲଙ୍କୁ ଶାସନକୁ ଆଣିବା ପଛରେ ଚର୍ଚ୍ଚା ହେଉଛି ଯେ କଂଗ୍ରେସର ହାତ ଥିଲା। କିନ୍ତୁ ସେଇ କଂଗ୍ରେସର ହାତକୁ ବାଏ ବାଏ କରିଦେଲେ କେଜରିୱାଲ। 2025 ଫେବୃଆରୀରେ ଯେଉଁ ନିର୍ବାଚନ ହେଲା, ସେଇ ନିର୍ବାଚନରେ କେଜରିୱାଲ କଂଗ୍ରେସ ସହିତ ଗଠବନ୍ଧନ କଲେ ନାହିଁ, ଯେହେତୁ ତା ପୂର୍ବରୁ 2024ରେ, ଏହା ପୂର୍ବରୁ କେଜରିୱାଲ ପଞ୍ଜାବ ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ପାଇଥିଲେ ଏବଂ ମାନ ସରକାର, ଆପର ନେତା ମାନ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଶାସନ କରୁଛନ୍ତି। ତ ସେଠୁ ହୁଏତ କେଜରିୱାଲଙ୍କର କନଫିଡେନ୍ସ ବଢ଼ିଥିଲା ଯେ କେଜରିୱାଲ ପୁଣି ଦିଲ୍ଲୀକୁ ଫେରିବେ, ଆଉ ସେ ପ୍ରସଙ୍ଗ ଉଠାଇଥିଲେ ଯେଉଁ ପ୍ରସଙ୍ଗରେ ଘେରିଥିଲା କଂଗ୍ରେସ। କିନ୍ତୁ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ କୌଣସି ସିଟ୍ ନ ପାଇବା ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀ ଭିତରେ କଂଗ୍ରେସ 14ଟା ବିଧାନସଭା ପାଇଥିବା ବେଳେ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ହାତେଇ ପାରିଥିଲା। ତେଣୁ ଆଶା କରାଯାଉଥିଲା ସମ୍ଭବତଃ ସପ୍ତଗିରି ଉଲାକାଙ୍କୁ ପିସିସି ସଭାପତି ଦାୟିତ୍ୱ ମିଳିପାରେ। କିନ୍ତୁ ବର୍ତ୍ତମାନ ଭକ୍ତ ଦାସଙ୍କ ମୁଣ୍ଡରେ ଯେଉଁ ଶିରପା ବନ୍ଧାଗଲା, ନିକଟରେ ଦିଲ୍ଲୀର ଯେଉଁ ବିଫଳତା, ଜାତୀୟ କଂଗ୍ରେସର ଯେଉଁ ସ୍ଥିତି, ଓଡ଼ିଶାବାସୀ କଂଗ୍ରେସକୁ ଭରସା କରିପାରିବେ ତ? ଆମେ ଆଗକୁ ଆଲୋଚନା କରିବା ମହାରାଷ୍ଟ୍ର କଥା। କିନ୍ତୁ ମହାରାଷ୍ଟ୍ରରେ କଂଗ୍ରେସର ସ୍ଥିତି କ'ଣ ଥିଲା ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ନେଇଯିବା ଏଇଠି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଥିଲେ ହାତର ହତିଆର କଥା। ଏଇ ହାତର ହତିଆର କଥା ଯେତେବେଳେ ଆଲୋଚନା କରୁଛେ, ରାଜ୍ୟର ସ୍ଥିତି ଯେଉଁଭଳି ଦୟନୀୟ ରହିଛି ଆଉ ରାଜ୍ୟ କିଭଳି ରାଜ୍ୟରେ କିଭଳି କଂଗ୍ରେସ ତାର ଦବଦବା ଜାହିର କରିବ ତାହା ସମୟ କହିବ। କିନ୍ତୁ ଏଇଠି ଆମେ ମହାରାଷ୍ଟ୍ର କଥାଟା ଆଲୋଚନାକୁ ଆସିବା। ମହାରାଷ୍ଟ୍ରରେ କ'ଣ ହେଇଛି? ମହାରାଷ୍ଟ୍ରରେ ଯେତେବେଳେ କଂଗ୍ରେସ ମହାଗଠବନ୍ଧନ କରିଥିଲା, ମହା ଅଗାଡ଼ି ଗଠବନ୍ଧନ କରିଥିଲା, ସେତେବେଳେ ମହାରାଷ୍ଟ୍ର 288 ସିଟ୍ରେ ଏନ୍ସିପି ସହିତ, ଶିବସେନା ସହିତ ମେଣ୍ଟ କରିଥିଲା। କିନ୍ତୁ କଂଗ୍ରେସକୁ ମିଳିଲା କେତେଟା ସିଟ୍? ମାତ୍ର 16ଟି। ଓଡ଼ିଶାରୁ ପାଇଲା 14, ମହାରାଷ୍ଟ୍ରରୁ ପାଇଲା 16। ତେଣୁ ସେଠି ବି କଂଗ୍ରେସ ତାର ପତିଆରା ହରେଇ ହରେଇ ଚାଲିଛି। ତାହେଲେ କେଉଁ କଥା ନେଇକି ଯେତେବେଳେ ରାହୁଲ ଗାନ୍ଧୀ ପଦଯାତ୍ରା କରୁଥିଲେ, ଏ ରାଜ୍ୟରୁ ସେ ରାଜ୍ୟକୁ ଘୁରି ବୁଲୁଥିଲେ, ତାର କ'ଣ ପ୍ରଭାବ ପଡ଼ିଲା? ଗୋଟେ ଲୋକସଭା ଆସନରେ ଲୋକସଭା ନିର୍ବାଚନ ଯେଉଁ ହେଲା 2024ରେ ଲୋକସଭା ନିର୍ବାଚନ ହେଲା, କଂଗ୍ରେସ କେତେଟା ଆସନ ପାଇଲା? ରାହୁଲ ଗାନ୍ଧୀ ଦୁଇ ଦୁଇଟା ଲୋକସଭା ଆସନରୁ ନିର୍ବାଚନ ରଖିଲେ, ଦୁଇ ଦୁଇଟା ଆସନରୁ ନିର୍ବାଚନ ଲଢ଼ିଲେ। ନିକଟରେ ରାୟବରେଲୀରୁ ସେ ଇସ୍ତଫା ଦେବା ପରେ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ଠିଆ ହେଲେ, ରାୟବରେଲୀରୁ ଜିତିଲେ। ତ ମୋ କହିବା କଥା ହେଉଛି, ଯେଉଁଠି ଗୋଟିଏ ପରେ ଗୋଟିଏ ରାଜ୍ୟ ତାର ଗୋଟିଏ ପରେ ଗୋଟିଏ ରାଜ୍ୟରୁ କଂଗ୍ରେସ ତାର ସତ୍ତା ହରେଇ ହରେଇ ଚାଲିଛି, ସେଠି ଓଡ଼ିଶାକୁ ଫୋକସ୍ କରିବାର ଥିଲା। ଯେହେତୁ ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, କାହା ଭରସାରେ ରାଜ୍ୟବାସୀ କଂଗ୍ରେସକୁ ଗ୍ରହଣ କରିବେ? ଦେଖିବାକୁ ମିଳୁଛି ବିଜେପିର ଚାଲ ଆଗରେ ଫେଲ୍ ମାରୁଛି କଂଗ୍ରେସ ପଲିସି। କଂଗ୍ରେସ ଯେଉଁ ହାତର ହତିଆର ତିଆରି କରୁଛି ତାହା କୌଣସି କାମକୁ ହୋଇପାରୁନାହିଁ ବା ବାସ୍ତବରେ ଫଳପ୍ରଦ ହୋଇପାରୁନାହିଁ। ମହାରାଷ୍ଟ୍ର ଯେଉଁ ଦୟନୀୟ ସ୍ଥିତି ଥିଲା ତାହା ସ୍ପଷ୍ଟ ଜଳ ଜଳ ହେଲା। ମୋର ଷଷ୍ଠ ପ୍ରଶ୍ନ ଆସିବ, ତାହା ହେଉଛି ନିକଟରେ ସରିଥିଲା ଝାଡ଼ଖଣ୍ଡ ନିର୍ବାଚନ। ଝାଡ଼ଖଣ୍ଡରେ ମଧ୍ୟ ମେଣ୍ଟ ଥିଲା, କିନ୍ତୁ ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଂଖ୍ୟାଗରିଷ୍ଠତା ପାଇ 37ଟା ଆସନ ପାଇଲା ଏବଂ ଶାସନ ଗାଦିରେ ବସିଲା। ସେଠି କଂଗ୍ରେସକୁ ମିଳିଲା 16ଟା ସିଟ୍। ସେଠି ବି କଂଗ୍ରେସ ତାର ପ୍ରଭାବ ପକାଇ ପାରିଲା ନାହିଁ। ତ କାହିଁକି ଏଆଇସିସି ସଭାପତି ଯିଏ ଅଛନ୍ତି ଖଡ଼ଗେ, ଖଡ଼ଗେ ସାହେବଙ୍କୁ ବିଚାର କରିବାର ଅଛି, ଗୋଟିଏ ପରେ ଗୋଟିଏ ରାଜ୍ୟ ହାତରୁ ଖସି ଯାଉଛି। ତେଣୁ ଯେଉଁ କେତୋଟି ରାଜ୍ୟରେ ନିଜର ସତ୍ତା ବଢ଼ାଇବାର ଅଛି, କ୍ଷମତାକୁ ହାସଲ କରିବାର ଅଛି, ତାକୁ ଭିତ୍ତିଭୂମି ସୁଦୃଢ଼ କରିବାର ଅଛି। ତେଣୁକରି ଓଡ଼ିଶା ପାଇଁ ଆବଶ୍ୟକ ଥିଲା ଜଣେ ଧନୀ ବଣିକର, ଜଣେ ଦକ୍ଷ ରାଜନେତାର, ଜଣେ ସ୍ୱଚ୍ଛ ଭାବମୂର୍ତ୍ତିର ଆଉ ଭୁବନେଶ୍ୱରକୁ କବ୍ଜା କରିପାରୁଥିବା ବ୍ୟକ୍ତିବିଶେଷଙ୍କର। ଭୁବନେଶ୍ୱରରୁ କଳାହାଣ୍ଡି ଆଉ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ବାଲେଶ୍ୱର, ଏ ଦୂରତାକୁ ପରଖିବାର ଥିଲା ଏଆଇସିସି ସଦସ୍ୟମାନଙ୍କର କିମ୍ବା କଂଗ୍ରେସର ଯେଉଁ ପର୍ଯ୍ୟବେକ୍ଷକମାନେ ଆସିଥିଲେ ସେମାନଙ୍କୁ ବିଚାର କରିବାର ଥିଲା। ରାତି ପାହିଲେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ କେତେ ଲୋକ ଏକାଠି କରିପାରିବେ, କିଏ ସରକାରଙ୍କୁ ଘେରିପାରିବ ଆଉ କାହାକୁ ମୁଖିଆ କଲେ ସେମାନେ ମାନି ନେଇପାରିବେ। ସମ୍ଭବତଃ ଏଆଇସିସିର ଯେଉଁ ନିଷ୍ପତ୍ତି ହେଇଛି ତାହା କେତେ ଦୂର ଯଥାର୍ଥ? ଆମେ ତିନୋଟି ରାଜ୍ୟର କଥା ଆପଣମାନଙ୍କ ସମ୍ମୁଖରେ ରଖିଲୁ। ଏବେ ଆସିବା ସପ୍ତମ ପ୍ରଶ୍ନକୁ, ଯେଉଁ ପ୍ରଶ୍ନଟି ଅଛି, ଆଗକୁ ରାଜ୍ୟରେ କଂଗ୍ରେସ ବଢ଼ିପାରିବ ତ? ଏ ପ୍ରସଙ୍ଗ ଉପରେ ଯେତେବେଳେ ଆଲୋଚନା କରିବା, ତିନୋଟି ଜିନିଷ ଦରକାର। ଜଣେ ପିସିସି ସଭାପତି କୁହନ୍ତୁ କିମ୍ବା ମୁଖିଆ, ରାଜ୍ୟ ମୁଖିଆ ହେବାକୁ ହେଲେ ତାଙ୍କୁ ତିନୋଟି ଦରକାର, ତିନୋଟି ଭିଟାମିନ୍। ସେ ଭିଟାମିନ୍ ହେଉଛି MQ, M for money, M for media, M for memory. ଯଦି ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ଖର୍ଚ୍ଚ ହେଉଥିବା ଅର୍ଥକୁ ଚ୍ୟାଲେଞ୍ଜ କରି ନପାରିବ ବା ଅର୍ଥ ଦୌଡ଼ରେ ସାମିଲ ନ ହୋଇପାରିବ, ସେ ଲୋକଟି ପଛରେ ପଡ଼ିଯିବ। ଆଉ ଗୋଟିଏ ହେଉଛି ମିଡ଼ିଆ ବା ମାଧ୍ୟମ। ଯଦି ଗୋଟେ ଲୋକ କିଛି ଲୋକଙ୍କୁ ଗ୍ୟାଦରିଂ କରିପାରିବନି ବା କିଛି ଲୋକଙ୍କୁ ଆଣିକି ଠୁଳ କରିପାରିବନି, ଗୋଟେ ଘଟଣାକୁ ପ୍ରତିବାଦ କରିପାରିବନି, ତାହେଲେ ମଧ୍ୟ ସେ ଲୋକ ଆଗକୁ ଯାଇପାରିବନି। ଆଉ ତୃତୀୟ କଥାଟି ହେଲା ମେମୋରି, ବୁଦ୍ଧି। ଯଦି ଭକ୍ତ ବାବୁ ସେତିକି ବୁଦ୍ଧି ଖଟେଇ ପାରିବେ, ବୁଦ୍ଧିକୁ ବିନିଯୋଗ କରିପାରିବେ, ସମ୍ଭବତଃ ରାଜ୍ୟରେ କଂଗ୍ରେସକୁ କିଛିଟା ଆଗକୁ ନେଇପାରିବେ। ନଚେତ୍ କଙ୍କଡ଼ାକୁ ଗୋଳି ପାଣି ସୁହାଇଲା ଭଳି କଂଗ୍ରେସ ତିଆରି କରିଥିବା ହାତର ହତିଆରକୁ ସେଇ ହାତର ନେତାମାନେ ଭାଙ୍ଗିଦେବା କିଛି ଅସମ୍ଭବ ନୁହେଁ। ନିଶ୍ଚିତ ଭାବରେ ସାତ ପ୍ରଶ୍ନର ସତ ଖବର, ଏହା ମୋର ମନଗଢ଼ା କଥା ନୁହେଁ। ଯାହା ମୋ ନଜରକୁ ଆସିଲା, ଯାହା ମୁଁ ସମୀକ୍ଷା କରିଥିଲି ବା ବର୍ତ୍ତମାନର ପିସିସି ସଭାପତିଙ୍କୁ ନେଇ ଯେଉଁ ତର୍ଜମା କରାଯାଇଥିଲା, ଯେଉଁ ଆନାଲିସିସ୍ କରାଯାଇଥିଲା, ସେ ଆନାଲିସିସ୍ରୁ ମୁଁ ଏତିକି ସିଦ୍ଧାନ୍ତରେ ପହଞ୍ଚିଲି, ଆଗାମୀ ଦିନରେ ହାତର ତିଆରି ହତିଆର ବାସ୍ତବରେ ଯୁଦ୍ଧ କରିବାକୁ ସକ୍ଷମ ହେବ ନା ଅକ୍ଷମତା ପ୍ରକାଶ କରିବ? ଏହାର ବିଚାର ଆପଣମାନଙ୍କର। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛି। ପୁଣି ଆଉ ଏକ ବିଶେଷ ପ୍ରସଙ୍ଗ ନେଇ ସାତ ପ୍ରଶ୍ନର ସତ ଖବରରେ ମୁଁ ନିଶ୍ଚିତ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ୟୁଟ୍ୟୁବକୁ, ଆମ ଫେସବୁକକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବରେ ନୂଆ ନୂଆ ଜିନିଷ ଆଗାମୀ ଦିନରେ ଦେଖିବାକୁ ପାଇବେ। ରାଜନୈତିକ କ୍ଷେତ୍ର କୁହନ୍ତୁ କିମ୍ବା ସାଂସ୍କୃତିକ କ୍ଷେତ୍ର କୁହନ୍ତୁ କିମ୍ବା କ୍ରୀଡ଼ା ଜଗତ କଥା, ଅନେକ କିଛି ପ୍ରସଙ୍ଗ ନେଇ ମୁଁ ନିଶ୍ଚିତ ଆସିବି। ରହୁଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।